ଜୁହାର, କୋଶଲ ଖବରରେ ସ୍ୱାଗତ। ଖରାଦିନେ ରକତର ଅଭାବ ଦୂର କରବାର ଲାଗି ବରଗଡ଼ ଟାଉନ ପୋଲିସର ପ୍ରଶଂସନୀୟ ପ୍ରୟାସ। ଥାନା ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି କରି 54 ୟୁନିଟ୍ ରକତ ବରଗଡ଼ ବ୍ଲଡ ବ୍ୟାଙ୍କକେ ଦେଲେ। ଶିବିରକେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇକରି ଫିତା କାଟିଥିଲା ବେଳେ ବରଗଡ଼ ଏସପି ଶିବିରରେ ଉପସ୍ଥିତ ରହିକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ନିଶ୍ଚିତ ଭାବରେ ପ୍ରଥମେ ଧନ୍ୟବାଦ ଦେବି ବରଗଡ଼ର ସମସ୍ତ ପୋଲିସ ପ୍ରଶାସନକୁ। ଆମର ଏସପି ସାହେବ ବି ଅଛନ୍, ଥାନାର ଅନ୍ୟାନ୍ୟ ଅଧିକାରୀମାନେ ବି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ଆପଣମାନେ ଜାଣିଛନ୍, ଖରା ସମୟରେ ଟିକେ ରକ୍ତର ଅଭାବ ଦେଖାଦେସି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ ଏବଂ ପୋଲିସର ଯେନ୍ ସାମାଜିକ ଦାୟିତ୍ୱବୋଧ, ସେଟାକେ ସଠିକ୍ ଭାବରେ ନିର୍ବାହ କରିଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯେତେ ରକ୍ତଦାତା ଆସିଛନ୍ ସେମାନଙ୍କୁ ବି ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛନ୍। ଏବଂ ପୋଲିସର ଏଇ ମନୋଭାବ ଦ୍ୱାରା ପୋଲିସ ଏବଂ ସାଧାରଣ ଜନତା ଭିତରେ ଯେନ୍ ସାମାଜିକ ସମ୍ପର୍କ ହେବା, ଏଇଟା ନିଶ୍ଚିତ ଭାବରେ ସମାଜକେ ଭଲ ବାର୍ତ୍ତା ଦେବ।
ଆଜି ଆମର ବରଗଡ଼ ପୋଲିସ ଟାଉନ୍ ଥାନା ତରଫରୁ ଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରାହେଇଛି। ଏଇଠି ଯେ ରକ୍ତର କମି ରହୁଛି ଆମର ଡିଏଚ୍ଏଚ୍ରେ, ତାଙ୍କୁ ପୂର୍ତ୍ତି କରିବା ପାଇଁ ଆମେ ଚେଷ୍ଟା କରୁଛି। ଆଉ ଲଗଭଗ 200 ୟୁନିଟ୍ ପାଖାପାଖି କଲେକ୍ସନ୍ ହେବାର ଚାନ୍ସେସ୍ ଅଛି। Thank you. ସମସ୍ତ ଯେ ବ୍ଲଡ୍ ଡୋନର୍ସ ଅଛି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେ ଏ ଭଲ କାଜ ପାଇଁ ଆଗେ ଆସିକି ରକ୍ତଦାନ କରୁଛି। Thank you.
ମୁଁ ବରଗଡ଼ ଟାଉନ୍ ଥାନା ଆଇଆଇସି କହୁଥିଲି, ସତ୍ୟଜିତ କଣାଙ୍କଲ। ବିଗତ ଦିନମାନଙ୍କରେ ଖରାଦିନ ଯୋଗୁଁ ଆକ୍ସିଡେଣ୍ଟ କେସେସ୍ ଆଉ ଅନ୍ୟାନ୍ୟ କେସେସ୍ରେ ବ୍ଲଡ଼ ସ୍କାରସିଟି ନ ହେଉ ବୋଲିକି ଆମେ ଏସପି ସାର୍ଙ୍କ ଆଦେଶ କ୍ରମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଅର୍ଗାନାଇଜ୍ କରିଛୁ ଆଜି। ଆଉ ଏଥିରେ ସବୁ ପୁଲିସ ଭାଇମାନେ ଡ୍ୟୁଟିରେ ଥାଇକିରି ବି ବର୍ତ୍ତମାନ ଆସିକିରି ବ୍ଲଡ଼ ଦେଇ ଦେଇ ଯାଉଛନ୍ତି। ଆଉ ଗୋଟେ ଆୱାରନେସ୍ ବି କ୍ରିଏଟ୍ କରିବାକୁ ଚାହୁଁଛୁ ଯେ ବ୍ଲଡ଼ ଇଜିଲି ବର୍ଷକୁ ଚାରିଥର ଦେଇହେବ, ଏଥିରେ ବରଂ ଆମ ହେଲ୍ଥ ପାଇଁ ଭଲ। ତେଣୁ ଆଉ ବ୍ଲଡ଼ ଦେବା କଥା, ତାର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ତେଣୁ ଗୋଟେ ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ, ଏଇ ଉଦ୍ଦେଶ୍ୟ ରଖିକି ଆଜି ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।